अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ ପାଖରେ ଥିଲେ ମୁଁ ନିଜକୁ କେବେ ବି ଅସହାୟ ମନେ କରିନଥାନ୍ତି ମାମା। ପରମ ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିଥାନ୍ତି, ଠିକ ଠିକ ତମରି ଭଳି। ଆମକୁ ଛାଡ଼ି ତମେ କଣ ପାଇଁ କୁଆଡ଼େ ଚାଲିଗଲ ମାମା? କୁହ ମାମା, ତମେ ଏମିତି କଣ ପାଇଁ କଲ?
ଭବାନୀ, ପିଲାମାନଙ୍କର ଖୁସି ଆଗରେ ସବୁ ବାପା ମା ମାନେ ହାର ମାନନ୍ତି। ଆଉ ସତ କଥା ହେଲା, ମୋ ସମ୍ଭବ ହେଉଛି ଏ ଘରର ବଡ଼ ପୁଅ, ସମସ୍ତଙ୍କର ବହୁତ ଗେହ୍ଲା। ସେଇଥିପାଇଁ ମୁଁ ଚାହିଁବି ସବୁ କିଛି ତା ଖୁସି ଆଉ ତା ମନ ମୁତାବକ ହଉ। କିନ୍ତୁ ଏମିତି କିଛି କଥା ଅଛି ଯାହା ମୁଁ ତମ ଆଗରେ କ୍ଲିଅର କରିଦେବାକୁ ଚାହେଁ।
ଆପଣ ଯାହା କହୁଛନ୍ତି ପୁରାପୁରି ଠିକ୍ କଥା କହୁଛନ୍ତି। ଆମେ ଆଗକୁ ଯାଇକି ସାତ ପୁରୁଷରେ ବନ୍ଧୁ ଯେତେବେଳେ ବାନ୍ଧିବା, ସବୁ କଥା ବାହାଘର ପୂର୍ବରୁ କ୍ଲିୟର ହେଇଯିବାଟା ଉଚିତ। ଆପଣ ଯାହା କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଜାଣିଛି ଭବାନୀ, ପିଲା ଦୁଇ ଜଣଙ୍କର ବାପା ମା ନାହାନ୍ତି, କିନ୍ତୁ ତମେ ଜେଜେମା ହେଇ ସେମାନଙ୍କୁ ବାପା ମାର ସ୍ନେହ ଦେଇ ପାଳି ପୋଷି ବଡ଼ କରିଛ। ଏଥିରେ ମୋର କିଛି ସନ୍ଦେହ ନାହିଁ। କିନ୍ତୁ କଥା କ'ଣ କି, ସେମାନଙ୍କ ବିଷୟରେ ଲୋକମାନେ ଏଣୁ ତେଣୁ କଥା କହୁଛନ୍ତି, ଆଉ ଯୋଉ କଥା ମୋ କାନରେ ବାଜୁଛି। ଆଉ ଏବେ ଯେତେବେଳେ ଆମେ ଦୁଇ ପରିବାର ସମ୍ପର୍କ ଯୋଡ଼ିବାକୁ ଯାଉଛେ, ସେତେବେଳେ ମୋତେ ମୋ ପରିବାର କଥା ଶୁଣିବାକୁ ପଡ଼ିବ ନା? କାହିଁକିନା ତମେ ଭଲ ଭାବରେ ଜାଣିଛ, ସମାଜରେ ମୋ ପରିବାରର ଗୋଟେ ଖାତିର ଅଛି। ଯାହା କିଛି କରିବା ଟିକେ ଭାବିଚିନ୍ତି କରିବା। ତମ ବିଷୟରେ ଲୋକମାନେ ଏଣୁ ତେଣୁ ଯାବତୀୟ କଥା କୁହନ୍ତି।
ଇଏ ସମ୍ଭବଙ୍କ ସାଙ୍ଗରେ ତାଙ୍କ ଘରକୁ ଯିବାକୁ ଚାହୁଁନଥିଲା। ତମ କଥା ମାନି ତାଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଥିଲା ସେଠି। କିନ୍ତୁ ତାଙ୍କ ସାଙ୍ଗରେ କେମିତି ହସିକି କଥା ହଉଥିଲା, ସେଟା ତମେ ଦେଖିଛ ତ?
ଅଂଶୁ, ଚୁପ୍ କର, ବହୁତ ହେଇଗଲା। ତୁ ସବୁବେଳେ ବଂଶକୁ ଏମିତି କଥା କଣ ପାଇଁ କହୁଛୁ? ଯେତେବେଳେ ବି ସୁଯୋଗ ପାଉଛୁ, ତାକୁ କହିବା ପାଇଁ ଗୋଟେ ବି ମୌକା ହାତ ଛଡ଼ା କରୁନୁ।
ଥାଉ, ଆମେ ସମସ୍ତେ ଜାଣିଛୁ ଯେ ବଂଶୁ ଅଂଶୁ ପାଇଁ କ'ଣ ସବୁ କରୁଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଅଂଶୁର ହକ୍ ଛଡ଼େଇବାକୁ ଚେଷ୍ଟା କରିବ।
ଜେଜେମା, ପ୍ଲିଜ ପ୍ଲିଜ, ତମେ ସେମିତି କୁହନି। ମୁଁ କିଛି ବି କରିନି, ସତ କହୁଛି।
ଚୁପ୍! ତୁ କ'ଣ କରିଛୁ ନ କରିଛୁ ସେଟା ଆମେ ମାନେ ସମସ୍ତେ ଭଲ ଭାବରେ ଜାଣିଛୁ।
ଓ ଚୁପ୍, ବହୁତ ହେଇଗଲା। ରାତି ଅନେକ ହେଲାଣି, ଯିଏ ଯା ରୁମକୁ ଯାଇ ଆରାମ କର, ଯା।
ଇଏ ଜାଣି ଶୁଣି ମୋର ସବୁ କାମ ବର୍ବାଦ କରୁଛି। ଇଏ ଏମିତି କିଛି କରୁଛି ଯୋଉଥିରେ ମୁଁ ଲୋକଙ୍କ ଆଗରେ ଅସମ୍ମାନିତ ହଉଛି।
ତତେ ମୁଁ କହିଥିଲି ନା, ହାଲୁଆଟା ଦେଇକି ତୁ ସେଠୁ ଚାଲି ଆସିବୁ ବୋଲି। ତୁ ସେଠିକି ଯାଇଛୁ ବୋଲି ତତେ ଯେମିତି ସେଠି କେହି ନ ଦେଖନ୍ତି। କିନ୍ତୁ ମୋ କଥା ନ ଶୁଣିକି ତୁ ସେଠି କ'ଣ ପାଇଁ ରହିଲୁ? ତତେ ଏତେ କରି କହିଲା ପରେ ବି ତୁ ସେଠି ଆମ ସମସ୍ତଙ୍କୁ ବେଜିତ କରିଦେଲୁ ନା? ଆମେ ସମସ୍ତେ ଜାଣିଛୁ ଯେ ବଂଶୁ ଅଂଶୁ ପାଇଁ କ'ଣ ସବୁ କରୁଛି, କିନ୍ତୁ ତା ମାନେ ନୁହେଁ ଯେ ସେ ଅଂଶୁର ହକ୍ ଛଡ଼େଇବାକୁ ଚେଷ୍ଟା କରିବ।
ଜେଜେଙ୍କ ଛଡ଼ା ଏ ଘରେ ମୋ କଥା ଆଉ କେହି ବି ଶୁଣିବାକୁ ଚାହୁଁନାହାନ୍ତି, କେହି ବି ମୋ କଥା ଟିକେ ବି ବୁଝିବାକୁ ଚାହୁଁନାହାନ୍ତି। କିନ୍ତୁ ଯଦି ଆଜି ତମେ ଥାନ୍ତ, ତାହେଲେ ହୁଏତ ମୁଁ ମୋ କଥା ରଖିବାକୁ ସୁଯୋଗ ପାଇଥାନ୍ତି, ଆଉ ଅଂଶକୁ ହୁଏତ ବୁଝେଇ ପାରିଥାନ୍ତି ଯେ ମୁଁ ସବୁବେଳେ ତା ଖୁସି ହିଁ ଚାହିଁଛି, ତାଠୁ ତା ଖୁସିକୁ ଚଳେଇ ନେବାକୁ କେବେ ବି ଚାହିଁନି କି ଚାହିଁବିନି। ସମ୍ଭବ ସାର୍ଙ୍କୁ ନେଇ ତା ମନରେ କ'ଣ ଅଛି ମୁଁ ସେ ବିଷୟରେ କିଛି ବି ଜାଣିନଥିଲି। ସେଥିପାଇଁ ମୁଁ ଯେତେବେଳେ ଫିଲ୍ କଲି କି ସମ୍ଭବ ସାର୍ ମୋତେ ପସନ୍ଦ କରୁଛନ୍ତି, ସେତେବେଳେ ମୁଁ ତାଙ୍କୁ ମନ ଦେଇ ବସିଲି, କାହିଁକି ନା ସେ ଜଣେ ବହୁତ ଭଲ ମଣିଷ ମାମା। ଯଦି ମୁଁ ତା ଆଗରୁ ଜାଣିଥାନ୍ତି ଅଂଶୁ ସମ୍ଭବ ସାର୍ଙ୍କୁ ପସନ୍ଦ କରୁଛି, ତାହେଲେ ମୁଁ ତାଙ୍କଠୁ ନିଜକୁ ଦୂରେଇ ରଖିଥାନ୍ତି, ତାଙ୍କ ପ୍ରତି ମୋ ମନରେ କୌଣସି ଫିଲିଙ୍ଗସ୍ ଆସିବାକୁ ଦେଇନଥାନ୍ତି। ଏବେ କିନ୍ତୁ କଥାଟା ଆଉ ମୋ ହାତରେ ନାହିଁ ମାମା। ମୁଁ କ'ଣ କରିବି କ'ଣ ନ କରିବି କିଛି ବି ଜାଣିପାରୁନି। ଏ ପରିସ୍ଥିତିରେ ସପୋର୍ଟ କରିବା ପାଇଁ ନା ମୋ ପାଖରେ କେହି ଅଛନ୍ତି, ନା କାହା ଆଗରେ ମୁଁ କଥାଟାକୁ ସେୟାର କରିକି ଟିକେ ମୋ ମନକୁ ହାଲକା କରିପାରିବି। ତମେ ଜାଣିଛ ମାମା, ମୁଁ ମୋ ନିଜକୁ ଏ ଘରେ ବହୁତ ଏକା ମନେ କରୁଛି, ବହୁତ ଏକା। ବେଳେବେଳେ ତ ଭାବୁଛି ନିଜକୁ ପୁରା ଶେଷ କରିଦେବା ପାଇଁ, ସମସ୍ତଙ୍କୁ ଛାଡ଼ି ଏଠୁ କୁଆଡ଼େ ଦୂରକୁ ଚାଲିଯିବାକୁ। ତମେ ମୋ ପାଖରେ ଥିଲେ ମୁଁ ନିଜକୁ କେବେ ବି ଅସହାୟ ମନେ କରିନଥାନ୍ତି ମାମା, ବରଂ ସାହସର ସହିତ ସବୁ ପରିସ୍ଥିତିକୁ ସାମ୍ନା କରିଥାନ୍ତି, ଠିକ ଠିକ ତମରି ଭଳି। ଆମକୁ ଛାଡ଼ି ତମେ କଣ ପାଇଁ କୁଆଡ଼େ ଚାଲିଗଲ ମାମା? କୁହ ମାମା, ତମେ ଏମିତି କଣ ପାଇଁ କଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।